ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ବିହାରର ପ୍ରାୟ ଦେଢ଼ ବର୍ଷର ଗଠବନ୍ଧନ ସରକାରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହେଲେ ଏବେ ଖାଲି ବିହାର ନୁହେଁ, ସମଗ୍ର ଦେଶରେ ନୀତିଶ କୁମାର ଏବଂ ବିଜେପିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ କାହିଁକି ଏମିତି ବାର ବାର ନୀତିଶ ଦଳ ବଦଳାଉଛନ୍ତି? ଯଦି ନୀତିଶ ପୁନଶ୍ଚ ବିଜେପିରେ ସାମିଲ ହୋଇ ସରକାର ଗଢ଼ନ୍ତି, ତେବେ ଏହା ତାଙ୍କର ଚତୁର୍ଥ ଥର ପାଇଁ ମେଣ୍ଟ ପରିବର୍ତ୍ତନ ହୋଇଯିବ। ବାସ୍ତବ କଥା ହେଉଛି, କ୍ଷମତାର ସ୍ୱାଦଠାରୁ କେବେ ବି ନୀତିଶ କୁମାର ଦୂରେଇବାକୁ ଚାହାନ୍ତି ନାହିଁ। ଏକଥା ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି। ରାଜନୀତିରେ ଗୋଟିଏ ଶବ୍ଦ ଅଛି, ବର୍ଷା ଯେଉଁଆଡ଼େ ଛତା ସେଇଆଡ଼େ, ଯାହା ବିହାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୂରା ସୁଟ୍ କରୁଛି। ତେବେ ବିହାରରେ ବର୍ତ୍ତମାନର ସ୍ଥିତି କ'ଣ ହେବ, ତାହା କେତୋଟି ତଥ୍ୟରୁ ଅନୁମାନ କରିହେବ। ଗତ ନିର୍ବାଚନରେ ବିହାରରେ ଆରଜେଡିକୁ ସବୁଠୁ ଅଧିକ ସିଟ୍ ଅର୍ଥାତ୍ 79 ସିଟ୍ ମିଳିଥିବା ବେଳେ ବିଜେପିକୁ 78, ଜେଡିୟୁକୁ 45, କଂଗ୍ରେସକୁ 19, ବାମଦଳକୁ 16, ହାମ୍କୁ 4, ଏଆଇଏମ୍ଆଇଏମ୍କୁ 1 ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ 243 ସିଟ୍ ବିଶିଷ୍ଟ ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ ଏବେ ଆରମ୍ଭ ହୋଇଛି କସରତ। ଯେହେତୁ ଜେଡିୟୁ ବିହାର ସରକାରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, ତେଣୁ ସେ ଯେଉଁଆଡ଼େ ଡିଆଁ ମାରିବେ ସେ ହିଁ ସରକାର ଗଢ଼ିବ। ଏବେ ଯଦି ପୁଣି ବିଜେପିର ହାତ ଧରନ୍ତି ନୀତିଶ, ତେବେ ବିଜେପିର 78, ଜେଡିୟୁର 45, ହାମ୍ର 4 ଏବଂ ସ୍ୱାଧୀନର ଜଣକୁ ମିଶାଇ ମୋଟ 128 ସିଟ୍ ହେଉଛି। ହେଲେ ସରକାର ଗଢ଼ିବାକୁ ଦରକାର ମାତ୍ର 122 ବିଧାୟକ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମେଣ୍ଟ ପରିବର୍ତ୍ତନ ବେଳେ ନେତାମାନେ ଶବ୍ଦର ସୀମା ଲଙ୍ଘି ଯାଆନ୍ତି, ପରସ୍ପରକୁ ଗାଳି ଦେବାକୁ ମଧ୍ୟ ପଛାନ୍ତି ନାହିଁ। ହେଲେ ଠିକ୍ କିଛି ଦିନ ପରେ ସେମାନେ ଯଥା ପୂର୍ବଂ ତଥା ପରଂ ସ୍ଥିତିକୁ ଚାଲି ଆସନ୍ତି। ଏଥିରୁ ଜଣାପଡ଼ୁଛି, ନେତାଙ୍କ ପାଖେ ନା ଅଛି ନୀତି, ନା ଅଛି ନୈତିକତା। ନେତାଙ୍କ ଦଳ ଡିଆଁ ହେଉ କି ମେଣ୍ଟ ଡିଆଁ, ଏଥିରେ ରାଜନେତାମାନେ ନିଜର ଇଗୋ ଏବଂ କ୍ଷମତାର ଭୋକକୁ ସନ୍ତୁଷ୍ଟ କରନ୍ତି ସତ, ହେଲେ ସବୁଠୁ ଅଧିକ କ୍ଷତିରେ ପଡ଼ନ୍ତି ସାଧାରଣ ଜନତା। କାରଣ କ୍ଷମତା ଲୋଭୀ ନେତାଙ୍କ ଖେଳ ଭିତରେ ରାଜକାର୍ଯ୍ୟ ପାଇଁ କୌଣସି ନେତାଙ୍କ ପାଖେ ସମୟ ନଥାଏ। ଶାସନ ସ୍ଥାଣୁ ଭାବେ କେବଳ ନାମକୁ ମାତ୍ର ଚାଲେ। ତେଣୁ ନେତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସର୍ବଦା ଜନତାଙ୍କ ସ୍ୱାର୍ଥରେ ଅନ୍ତରାୟ ସୃଷ୍ଟି କରେ, ଯାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।